ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଏଠି ଆପଣ ଦେଖି ରଖୁଛି, ବହୁତ ପିଲା କହୁଥିଲେ କି ଆପଣଙ୍କର ରିପୋର୍ଟିଂ କେବେ ଅଛି। ଯେଉଁ DMLT ପିଲାମାନେ ଅଛନ୍ତି, DMLT ପିଲାମାନଙ୍କର କଲେଜ ରିପୋର୍ଟିଂ କେବେ ଅଛି? ଚାଲନ୍ତୁ ଦେଖିବା। ଆପଣ ବହୁତ ଗୁଡ଼ିଏ କୋଶ୍ଚିନ୍ କରୁଥିଲେ ପିଲାମାନେ, ଆମେ କଲେଜ ରିପୋର୍ଟିଂ ଦେଖିବୁ କେମିତି? ଠିକ୍ ଅଛି, ତାହେଲେ ଦେଖନ୍ତୁ, ମୁଁ ଆଜି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଜାଗାରୁ ଦେଖିବେ। କାହିଁକି ନା ଏଇଟା ଆପଣଙ୍କର DMLT ପୋର୍ଟାଲରେ ଯେଉଁ ଅଛି, ପୋର୍ଟାଲ ସେଠି ଆପଣଙ୍କ ଆସିବ ନାହିଁ। ଏଇଟା ଆପଣଙ୍କୁ ଡାଇରେକ୍ଟ କଲେଜ ପୋର୍ଟାଲରେ ହିଁ ଦେଖାଯିବ। ଠିକ୍ ଅଛି, ଯେପରି ମୁଁ ଆପଣଙ୍କୁ ଆଗରୁ କହି ରଖିଛି କି ଯେଉଁ ଆପଣଙ୍କ କଲେଜ ପୋର୍ଟାଲ ଅଛି, କଲେଜ ପୋର୍ଟାଲରେ ହିଁ ଆପଣଙ୍କୁ ଦେଖାଯିବ, ଯେଉଁଟାକି ଆପଣଙ୍କ କଲେଜ ରିପୋର୍ଟିଂ। ବହୁତ ଗୁଡ଼ିଏ ପିଲା କହୁଥିଲେ ଆପଣଙ୍କର ଯେଉଁ DMLT ବା ପାରାମେଡ଼ିକାଲ ଆପ୍ଲାଏ ଆଡ଼ମିସନ୍ କରିଛନ୍ତି ବା IMA ହାଉସ୍ରେ ରିପୋର୍ଟିଂ କରିଛନ୍ତି, ସେ ପିଲାମାନଙ୍କର କଲେଜ ରିପୋର୍ଟିଂ କେବେ ଅଛି କହିକି। ଚାଲନ୍ତୁ ଯାହେଲେ ଜାଣିବା। ଆପଣଙ୍କର ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆପଣଙ୍କ ଯେଉଁ ଅଛି, ଠିକ୍ ଅଛି, ବାରିପଦାରେ ଆପଣଙ୍କ ରିପୋର୍ଟିଂ ଡେଟ୍ ଆସିଯାଇଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ କଲେଜ ସାଇଟ୍। ଠିକ୍ ଅଛି, ଯେପରି ଲେଖାହେଇଛି ପଣ୍ଡିତ ରଘୁନାଥ ମୁର୍ମୁ ଭେଷଜ ମହାବିଦ୍ୟାଳୟ ବା ଚିକିତ୍ସାଳୟ ବାରିପଦା, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାରିପଦା, ଗଭର୍ଣ୍ଣମେଣ୍ଟର ଲୋଗୋ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ଟୋଟାଲ ଜିନିଷ ଏଠି ଶୋ କରୁଛି। ଠିକ୍ ଅଛି, ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ନୋଟିସ୍ ଅଛି, ଠିକ୍ ଅଛି, ଏଠି ଯେଉଁ ନୋଟିସ୍ ଅଛି ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦେଖାଉଛି। ଆପଣଙ୍କୁ ହୋମ୍ ପେଜ୍କି ଯଦି ଆମେ ଯିବା, ତାହେଲେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି 11 ଡିସେମ୍ବର ବା କାଲି ଏ ନୋଟିସ୍ଟି ଆପଣଙ୍କ ଯେହେତୁ ଆସିଛି, DMLT DMRT COTT for academic session 2024 reporting candidate, first year ଯେଉଁ ପିଲାମାନେ ରିପୋର୍ଟିଂ କରିବାର ଅଛି, ତାକୁ ଯାଇକି ଆପଣ ଡାଉନଲୋଡ଼୍ କରିବେ। ଠିକ୍ ଅଛି, ଡାଉନଲୋଡ଼୍ କଲା ପରେ କ'ଣ ହେବ ଦେଖନ୍ତୁ। ଏଠି ଆପଣ ଏଠି ଅଫିସ୍ ଆପଣ ଲେଟର୍ ଯେଉଁ ଅଛି ଦେଖନ୍ତୁ ଏଠି। ଠିକ୍ ଅଛି, ଏଠି ଅଫିସ୍ ଲେଟର୍ ଅଛି ଆପଣଙ୍କ। ଦେଖନ୍ତୁ, ଏ ଲେଟର୍ଟି ଆପଣଙ୍କ ଆସିଛି 12, ସରି, 11/12ରେ ବା 11 ଡିସେମ୍ବରରେ ଆପଣଙ୍କ ନୋଟିସ୍ଟି ଆସିଛି। କାହା ପାଇଁ ଆସିଛି? ଯେଉଁ ପିଲାମାନଙ୍କର ରିପୋର୍ଟିଂ ଅଛି PMR college ବାରିପଦାରେ, ଯେଉଁ ପିଲାମାନେ ଆପଣ ଆଡ଼ମିସନ୍ କରିଛନ୍ତି, କେଉଁ କୋର୍ସରେ ଆଡ଼ମିସନ୍ କରିଛନ୍ତି, ଯେଉଁ ପିଲାମାନେ DMLT, DMRT, ଠିକ୍ ଅଛି, ଯେଉଁ ପିଲାମାନେ DMLT, DMRT, COTTରେ କୋର୍ସରେ ଆଡ଼ମିସନ୍ କରିଛନ୍ତି, ସେ ପିଲାମାନଙ୍କ କଲେଜ ରିପୋର୍ଟିଂ ଅଛି ଆପଣଙ୍କର କେଉଁ ଡେଟ୍ରେ? ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆପଣଙ୍କ କଲେଜ ରିପୋର୍ଟିଂ ଅଛି ଆପଣଙ୍କୁ DMLT ଏବଂ DMRT ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ DMLT ଏବଂ DMRT ପିଲା ଅଛନ୍ତି ବା ସେମାନଙ୍କର ରିପୋର୍ଟିଂ ଅଛି 19 ତାରିଖରେ ଏବଂ 20 ତାରିଖରେ। ଠିକ୍ ଅଛି, କାଟାଗୋରୀ କ'ଣ ଅଛି? ଅନରିଜର୍ଭର ଅଛି ଆପଣଙ୍କୁ 19 ତାରିଖରେ। ଯେଉଁ ପିଲାମାନେ ଅନରିଜର୍ଭରେ ଅଛନ୍ତି,
ଜେନେରାଲ ପିଲାମାନେ ଯେଉଁ ଅଛନ୍ତି,
ଜେନେରାଲ ପିଲାମାନେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଅଛି ଆପଣଙ୍କର ରିପୋର୍ଟିଂ ଏଇ ଡେଟ୍ରେ। ଠିକ୍ ଅଛି, ଠିକ୍ ସେହିପରି ଆପଣଙ୍କୁ ଏକାଡେମୀ ବ୍ଲକ୍ ଯେଉଁ ଅଛି, ଆପଣଙ୍କ କେଉଁ ଜାଗାରେ ରିପୋର୍ଟିଂ କରିବେ ଆପଣ? ଏକାଡେମୀ ବ୍ଲକ୍ ଯେଉଁ ଅଛି, ଠିକ୍ ଅଛି, ଏକାଡେମୀ ବ୍ଲକ୍ରେ ବ୍ଲକ୍ ୱାନ୍ର ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କ ରିପୋର୍ଟିଂ କରିବାର ଅଛି। ରିପୋର୍ଟିଂ ଟାଇମ୍ କେତେ ଆପଣଙ୍କୁ? ସକାଳ ସମୟରେ 10ଟା 30 ମିନିଟ୍ରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି ଏବଂ 10ଟା 30ରୁ 5ଟା ଭିତରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ଠିକ୍ ଅଛି, ଆଉ କିନ୍ତୁ ଗୋଟେ ଜିନିଷ ଲେଖା ହେଇଛି ଦେଖନ୍ତୁ, 1:30ରୁ 2ଟା 30 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ବ୍ରେକଫାଷ୍ଟ ବା ଆପଣଙ୍କ ଲଞ୍ଚ ଯେଉଁ ଅଛି, ଲଞ୍ଚ ପାଇଁ ଛୁଟି ହେବ। ଠିକ୍ ଅଛି, ଲଞ୍ଚ ଆପଣଙ୍କ ଛୁଟି ହେବ। 10ଟାରୁ 5ଟା ଭିତରେ ଆପଣ ରିପୋର୍ଟିଂ କରିପାରିବେ, କିନ୍ତୁ ଆପଣଙ୍କ 10ଟା 30ରୁ 2ଟା 30 ପର୍ଯ୍ୟନ୍ତ ତାଙ୍କର ଲଞ୍ଚ ବ୍ରେକ୍ ଅଛି। ଠିକ୍ ଅଛି, ଆପଣ କେଉଁ ଡକୁମେଣ୍ଟ ନେଇକି ଯିବେ, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଏଠି ଲେଖନ୍ତୁ, the candidate must be following the original document photograph copy for reporting. ଆପଣଙ୍କ ପାଖରେ ଏଇଗୁଡ଼ାକ ରିପୋର୍ଟିଂ ପାଇଁ ଅରିଜିନାଲ୍ ଡକୁମେଣ୍ଟ ଥିବା କଥା। ଠିକ୍ ଅଛି, କ'ଣ ଦରକାର ଆପଣଙ୍କୁ? ଅରିଜିନାଲ୍ ପ୍ରୋଭିଜନାଲ୍ ଆଡ଼ମିସନ୍ ବା allotment letter issue by the convener combined counselling. ଠିକ୍ ଅଛି, ଯେଉଁ ଆପଣ IMA ହାଉସ୍କୁ ଯାଇଥିଲେ ଏବଂ IMA ହାଉସ୍ରେ ଯେଉଁ ଆପଣଙ୍କୁ ଲେଟର୍ ଦିଆଯାଇଥିଲା, ସେଇ ଲେଟର୍ ଅରିଜିନାଲ୍ ଆପଣଙ୍କୁ ଦରକାର, ଯେଉଁଟାକି ଆପଣଙ୍କୁ ନେବା ପାଇଁ ପଡ଼ିବ କେଉଁ ଜାଗାକୁ? କଲେଜ ରିପୋର୍ଟିଂ ସମୟରେ। ଠିକ୍ ଅଛି।
Copy of SBI collect, ଯେଉଁ ପେମେଣ୍ଟ ସ୍ଲିପ୍ ଆପଣ ଦେଇଛନ୍ତି, ଯେଉଁ ଆପଣ କାଟିଥିଲେ, SBI କଲେକ୍ଟରୁ ପେମେଣ୍ଟ କାଟିଥିଲେ, ଠିକ୍ ଅଛି, ଯେଉଁ ପେମେଣ୍ଟ କାଟିଥିଲେ, ଆପଣଙ୍କ IMA ହାଉସ୍କୁ ନେଇକି ଯାଇଥିଲେ, ସେଇ ପେମେଣ୍ଟ କପିର ରିସିପ୍ଟ ଦରକାର। Photocopy of college leaving certificate ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଆପଣଙ୍କୁ CLC ଦରକାର, ଠିକ୍ ଅଛି। ଯେହେତୁ ଆପଣ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ତାହେଲେ ଅରିଜିନାଲ୍ CLC ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍। ଆପଣଙ୍କ ଯଦି ମନେ କରନ୍ତୁ +2 ପାସ୍ ଆଉଟ୍ ହେଇକି ଆପଣ ଅଛନ୍ତି, ତାହେଲେ ଆପଣଙ୍କ ପାଖରେ CLC ଥିବ, କଲେଜ ଲିଭିଂ ସାର୍ଟିଫିକେଟ୍ ଥିବ। ଯଦି ହୁଏତ ଆପଣଙ୍କ ପାଖରେ ଯଦି ଡ୍ରପ୍ ଆଉଟ୍ ଥିବେ ବା ଆପଣ +3 ଆଡ଼ମିସନ୍ କରିଥିଲେ ଏବଂ ଡ୍ରପ୍ କରିକି ଯଦି ଆପଣ DMLT ବା ଅନ୍ୟ କୋର୍ସରେ ଆଡ଼ମିସନ୍ କରିଛନ୍ତି, ସେଇ ଜାଗାରେ ଆପଣଙ୍କୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ଠିକ୍ ଅଛି। ଯେଉଁଟା ହେଲେ ବି ଚଳିବ, କିନ୍ତୁ ଅରିଜିନାଲ୍ ଦରକାର। ଆପଣଙ୍କ CLC original ଥିବା କଥା ବା ଆପଣଙ୍କୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଅରିଜିନାଲ୍ ଥିବା କଥା, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି original photocopy of 10th, original ବି ଦରକାର ଏବଂ ଫଟୋକପି ବା ଜେରକ୍ସ କପି ବି ଦରକାର। 10thର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଅରିଜିନାଲ୍ ବି ଦରକାର ଆଉ ଫଟୋକପି ବି ଦରକାର। 12th ସାର୍ଟିଫିକେଟ୍ର ଅରିଜିନାଲ୍ କପି ବି ଦରକାର ଏବଂ ଫଟୋକପି ବି ଦରକାର। ଆପଣ କ'ଣ +2 ମାର୍କସିଟ୍ର, ଠିକ୍ ଅଛି। କଣ୍ଡକ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ଇନଷ୍ଟିଚ୍ୟୁଟ୍, ଆପଣଙ୍କ ପାଖରେ କଣ୍ଡକ୍ଟ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଥିବା କଥା। କେଉଁ ଜାଗାର? ଲାଷ୍ଟ ଇନଷ୍ଟିଚ୍ୟୁଟ୍ର। ଆପଣ ଆଗରୁ ଯେଉଁ ସ୍କୁଲରେ ପଢ଼ୁଥିଲେ, ଠିକ୍ ଅଛି, ସେଇ ସ୍କୁଲର କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା କଥା ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଜରୁରୀ, ଠିକ୍ ଅଛି, ଯାହାକି ଆପଣଙ୍କୁ ଅରିଜିନାଲ୍ ନେଇକି ଯିବାକୁ ଅଛି, ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, 8 ନମ୍ବର ପଏଣ୍ଟରେ ଅଛି ଆପଣଙ୍କୁ କ୍ୟାଟାଗୋରୀ ସାର୍ଟିଫିକେଟ୍। ଯଦି ଆପଣଙ୍କୁ ST, SC, physical handicap ବା ଗ୍ରୀନ୍ କାର୍ଡ଼ ହୋଲ୍ଡରରେ ଆପଣ ଏଣ୍ଟ୍ରି ନେଇଛନ୍ତି, ତାହେଲେ ସେହି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅରିଜିନାଲ୍ ଥିବା କଥା, ଠିକ୍ ଅଛି। ତାକୁ ମଧ୍ୟ ନେଇକି ଯିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ଦରକାର। ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ କଲର୍ ଫଟୋ ଦରକାର, ଠିକ୍ ଅଛି। ତାପରେ ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ ଏଣ୍ଟି ରେଗିଂ ସାର୍ଟିଫିକେଟ୍, ଠିକ୍ ଅଛି, online generate anti ragging undertaking the student and parent। ଆପଣଙ୍କୁ ଅଣ୍ଡରଟେକିଂ ଯେଉଁ ଆଣ୍ଟି ରେଗିଂ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର ଅଛି। ଆପଣ କେଉଁ ଜାଗାରେ ଡାଉନଲୋଡ଼୍ କରିବେ? ww.antiragging.inରେ ଆପଣଙ୍କୁ ଆଣ୍ଟି ରେଗିଂ ସାର୍ଟିଫିକେଟ୍ ଜେନେରେଟ୍ କରିବାର ଅଛି। ଏଠି ଡାଉନଲୋଡ଼୍ କରିକି ଆପଣଙ୍କୁ ଏଇ କପିଟା କାହାକୁ ଡିପୋଜିଟ୍ କରିବାର ଅଛି? ଆପଣଙ୍କୁ କଲେଜରେ ଡିପୋଜିଟ୍ କରିବାର ଅଛି, ଠିକ୍ ଅଛି। ଆପଣ ଜାଣିପାରିଲେ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ, ମୁଁ ମଧ୍ୟ ମେସେଜ୍ର ରିପ୍ଲାଏ ଦେବି ବା କିପରି ଆପଣ ଆଣ୍ଟି ରେଗିଂ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ସେଇ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଦେଲା ଜେରକ୍ସ କପି ଅଫ୍ ଆଧାର କାର୍ଡ଼, ଠିକ୍ ଅଛି। ଆପଣ 12 ନମ୍ବରରେ ଦେଲା ଆପଣଙ୍କୁ ଆଧାର କାର୍ଡ଼ର ଜେରକ୍ସ, ଠିକ୍ ଅଛି। ଏଇସବୁ ଡକୁମେଣ୍ଟ ନେଇକି ଆପଣଙ୍କୁ କଲେଜ ରିପୋର୍ଟିଂ କରିବାର ଅଛି। କେଉଁ ଡେଟ୍ରେ କରିବାର ଅଛି? 19 ତାରିଖରେ। ଦେଖନ୍ତୁ, ଏଠି 19 ତାରିଖରେ ଆପଣଙ୍କୁ UR, ଆପଣଙ୍କୁ ଯେଉଁ ପିଲାମାନେ ଜେନେରାଲ କ୍ୟାଟାଗୋରୀ ରିଜର୍ଭରେ ଅଛନ୍ତି, ସେମାନଙ୍କୁ 19 ତାରିଖ ରିପୋର୍ଟିଂ କରିବାର ଅଛି 10:30, ଆପଣଙ୍କୁ 10:30ରୁ 5ଟା ଭିତରେ। ଏବଂ ଯେଉଁ ପିଲାମାନେ ST, SC, physical handicap, green card holder ଅଛନ୍ତି, ସେମାନଙ୍କୁ 20/12ରେ ବା 20 ଡିସେମ୍ବରରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। କେଉଁ କୋର୍ସ ମାନେ ରିପୋର୍ଟିଂ କରିବେ? ଯେଉଁ ପିଲାମାନେ DMLT, DMRT, COTT କୋର୍ସରେ ଆଡ଼ମିସନ୍ କରିଛନ୍ତି। କେଉଁ ଜାଗାରେ? ଦେଖନ୍ତୁ, ଏଠି ଯେଉଁ ପଣ୍ଡିତ PRM medical hospital ବାରିପଦାରେ ବା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାରିପଦାରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ଠିକ୍ ଅଛି, ସେଇ ପିଲାମାନଙ୍କୁ ରିପୋର୍ଟିଂ କରିବାର ଅଛି। ଯଦି ପିଲାମାନଙ୍କୁ ଆଉ ଯଦି କିଛି ଡାଉଟ୍ ଥାଏ, ମଧ୍ୟ ମୋତେ ମେସେଜ୍ କରନ୍ତୁ, ତାହେଲେ ମୁଁ ମେସେଜ୍ର ରିପ୍ଲାଏ ଦେବି ଏବଂ ନେକ୍ସଟ ଅନ୍ୟ କେଉଁ କଲେଜର ରିପୋର୍ଟିଂ ଡେଟ୍ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ ମଧ୍ୟ ଦେବି, ଠିକ୍ ଅଛି। ରହିଲି, ନମସ୍କାର। ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି, କାହିଁକିନା ଦେଖନ୍ତୁ, ଯେଉଁ ପିଲାମାନେ ଆପଣଙ୍କ ବାରିପଦାରେ ପିଲାମାନେ ଥିବେ, ସେମାନଙ୍କ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ପଠାଇବାକୁ ମଧ୍ୟ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହିଲି, ନମସ୍କାର।